ଆରେ ହେଇ, ମୁହଁ ଫୁଟାଣି ତ ମାରିଦେଲି। ଯଦି ଚୋର ହେଇଥିବ ଚଳିବ, ଆଉ ଯଦି ଚୋର ନ ହେଇ ନାଗୁଣୀ କି ଭୂତ ହେଇଥିବ, ମାଲୋ।
ଭାରି ଡର ଲାଗୁଛି ବାପା।
ଆରେ ଏଇ କଥା, ଆରେ ତମମାନେ ଏଇ ସାମାନ୍ୟ କଥା ନେଇ ସବୁ ଡରି ଯାଇଛ?
ଏଇଟା ସାମାନ୍ୟ କଥା ନୁହେଁ।
ଓକେ ଓକେ, ଏବେ ଆଉ ଡରିବାର କିଛି ଦରକାର ନାହିଁ, ମୁଁ ଅଛି ନା। ଆଉ ଏ ବିଷୟରେ ଆମେ ଆଉ କିଛି ଭାବିବାନି। ମୁଁ ବି ଦେଖିବି କୋଉଠିକା କେମିତି ଚୋର କି ଭୂତ ସିଏ।
ଯାହା ହଉ ତମେ ଆସିକି ପହଞ୍ଚିଗଲ ଭାଇ, ଆମ ସମସ୍ତଙ୍କର ଟିକେ ସାହସ ଆସିଲା।
ଆରେ ଚାଲ ଚାଲ, କାହାକୁ କିଛି ଡରିବା ଦରକାର ନାହିଁ।
ହଉ ତମେ ସମସ୍ତେ ଯାଇକି ରେଷ୍ଟ ନିଅ, ଦିଅର ବାବୁ ଆସୁଥିବେ, ମୁଁ ତାଙ୍କୁ ଏଠି ଅପେକ୍ଷା କରିଛି। ଶାଶୁମା, ଉଷା, ଭାଇ ତମେ ସମସ୍ତେ ଯାଅ। ଭାଇ ତମେ ଉଷାଙ୍କୁ ନେଇକି ଗଲ, ଶାଶୁମା ବି ଯିବେ।
ଉଷା ଚାଲ।
ଆରେ କବାଟଟା କାଇଁ ବନ୍ଦ କରିଦେଲ?
ଆରେ ଏତେ ସ୍ପିଡରେ ଗାଡ଼ି ଚଲେଇକି ଆସିଛି, ଏବେ ଜାଣ ମୋ ଦେହରେ ଟିକେ ନିଶ୍ୱାସ ପଶୁଛି, ବୁଝିଲ? ଆରେ ତା ସାଙ୍ଗକୁ ଦିନ ସାରା କାମ କରି କରି ପୁରା ଟାୟାର୍ଡ ଲାଗିଲାଣି, ଟିକେ ଫ୍ରେଶ୍ ହେଇଗଲେ ଭଲ ଲାଗିବ। ଆକ୍ଚୁଆଲି ଉଷା, ମୁଁ ବାଥରୁମ୍ ଯିବି ତ, ତମେ ଏକା ରହିବ, ସେଇଥିପାଇଁ ଲକ୍ କରିଦେଲି, କାଳେ କିଏ ଭିତରକୁ ପଶି ଆସିବ। ତମ ଡରିବା କିଛି ଦରକାର ନାହିଁ ମ, ତମର ଯଦି କିଛି ପ୍ରୋବ୍ଲେମ୍ ହେବ ମୋତେ ସାଙ୍ଗେ ସାଙ୍ଗେ ଡାକିଦେବ, ମୁଁ ଧଡ଼କିନା ପଳେଇ ଆସିବିନି। ଆସୁଛି। ହଁ। ଉଷା, ଆରେ ଉଷା, ଆରେ ଲାଇନ୍ ଗଲା ନା କଣ?
କିଏ ବେ ତୁ? କିଏ? କିଏ ତୁ?
ମୁଁ ତୋର କି ଦୋଷ କରିଥିଲି କହିଲୁ? ତୁ ମତେ କଣ ପାଇଁ ମାରୁଛୁ? ତୁ ଆଉ କାହାକୁ ମାରିବା କଥା, ମତେ ଭୁଲରେ ମାରୁଛୁ। ଅନ୍ଧ ହେଇଛି ନା ସେଇଥିପାଇଁ। ଭାଇ, ପ୍ଲିଜ ମତେ ତୁ ମାରନା। ମୁଁ ତୋ ଶତ୍ରୁ ନୁହେଁ ରେ, ମୁଁ ତମେ ତ ଶତ୍ରୁ ନୁହଁ। ମତେ ଛାଡ଼ିଦେ, ମୁଁ କାହାକୁ ବି ତୋ ବିଷୟରେ କିଛି କହିବିନି। ମତେ ଛାଡ଼ିଦେ, ତୋ ବିଷୟରେ କେହି ବି ଜାଣିବେନି। ମୁଁ କାହାକୁ କିଛି ବି କହିବିନି। ତୋ ଗୋଡ଼ ଧରୁଛି ମା, ବହୁତ କାଟୁଛି ମତେ, ପ୍ଲିଜ ଛାଡ଼ିଦେ, ଛାଡ଼ିଦେ ମତେ। କାହାକୁ କିଛି କହିବିନି ତୋ ବିଷୟରେ।
କ'ଣ ଗାଧୁଆ ସରିଗଲା?
ଯୋଉଥିରେ ଗାଧେଇଲି, ମୋ ମନ ଜାଣିଛି ୟାକୁ ବାହାଦୁରୀ ମାରି ଦଉଥିଲି। ସତ କହିଲେ ମୋ ପତ୍ତା ଆଉ ରହିବନି ଲୋ ବାବା। ଓହୋ, ଥଣ୍ଡା ଥଣ୍ଡା ପାଣିରେ ଗାଧେଇବାର ମଜା, ଆହା। ଏବେ ଯଦି ଟିକେ ଗରମ ଗରମ ଚା ମିଳିଯାନ୍ତା ନା, ଚାର ଚାନ୍ଦ ଲାଗିଯାନ୍ତା।
ଏତେ ରାତିରେ? ହଉ, ମୁଁ ଯାଇକି ନେଇକି ଆସୁଛି।
କ'ଣ ଚିନ୍ତା କରୁଛ? ଘରେ ଚୋର ପଶିବା କଥା ଭାବୁଛ କି?
ଘର ବାହାରେ କୋଉଟା ଚିନ୍ତା ନ କରିବା କଣ୍ଡିସନରେ ଅଛି କୁହ? ସେପଟେ ଘରେ ଚୋର ପଶିଛି, ଏପଟେ ଶିବାନୀଟାକୁ ଛାଡ଼ିକି ଆସିଲି ଯେ ମନଟା ଗୋଟେ କେମିତି ଗୋଳେଇ ଘାଣ୍ଟି ହେଉଛି।
ତମେ ଗ୍ଲାସଟା ଟିକେ ଖୋଲି ଦଉନ, ବାହାର ପବନ ବାଜିଲେ ତମକୁ ଭଲ ଲାଗିବ।
ଏତେ ରାତି ହେଲାଣି, ତା ଛଡ଼ା ଏ ରାସ୍ତାଟା ବି ନିରାପଦ ନୁହେଁ। ଏବେ ଗାଡ଼ିର ୱିଣ୍ଡୋ ଖୋଲିବାଟା ଠିକ୍ ହେବନି।
ତମେ ଟେନ୍ସ ଅଛ, ସେଥିପାଇଁ ତମ ମନ ଦୁର୍ବଳ ଲାଗୁଛି। ତମେ ଗ୍ଲାସ୍ ଖୋଲିଦିଅ, ଦେଖିବ ତମକୁ ଭଲ ଲାଗିବ।
ଯେତେ ଥର ଗ୍ୟାସ୍ ଲଗାଉଛି, ସସ୍ପେନ୍ ବସେଇଲା ମାତ୍ର ଲିଭି ଯାଉଛି। କ'ଣ ହଉଛି ମୁଁ କିଛି ବି ବୁଝିପାରୁନି। ଆରେ, କୋଉଠି ହଜି ଯାଇଛ? ମୁଁ ତମକୁ କ'ଣ କହୁଛି ପରା। ଆରେ, ଟିକେ ଦେଖ କ'ଣ ହେଇଛି। ଆକୁ ଠିକ ନ କଲେ ମୁଁ କେମିତି ଚା କରିବି କହିଲ? ନବୀନ, ଟିକେ ଠିକ କରିଦିଅ, କ'ଣ ହଉଛି, ଚା କରି ପରା।
ଆରେ ନାଇଁ, ସେସବୁ କଥା ଛାଡ଼, ମୋର ଚା ଫା କିଛି ବି ଦରକାର ନାହିଁ। ଉଷା, ତମେ ଚାଲ ଏଠୁ।
ଆରେ, ତମେ ଏବେ ପରା କହୁଥିଲ ଚା ପିଇବ ବୋଲି, ମନା କାହିଁ କରୁଛ?
ଆରେ ହେଇଥିଲେ ହେଇଥାନ୍ତା, ଗ୍ୟାସ୍ ତ ଜଳୁନି ନା। ମୋର ଆକ୍ଚୁଆଲି ଚା ଫା ଏବେ କିଛି ବି ଇଚ୍ଛା ନାହିଁ, ତମେ ପ୍ଲିଜ୍ ଚାଲ ଚାଲ।
ହଉ, ମୁଁ ସଜାଡ଼ିକି ନେଇକି ଯାଉଛି, ତମେ ଗଲ।
ଆରେ ଉଷା, ଉଷା, କାହିଁକି ସେ ଦୁର୍ବୁଦ୍ଧି କରୁଛ କହିଲ? ହେଁ? ଆରେ ଶୁଖିଲାଟାରେ କାହିଁକି ମାଡ଼କୁ ମୁଲଉଛ? ଏ ହେ, ମୁଁ ଏବେ ସାଙ୍ଗେ ସାଙ୍ଗେ ଖାଇକି ଆଇଛି ମାଲୋ। ଉଷା, ମୋର ଆଉ ଚା ଫା ଆକ୍ଚୁଆଲି କିଛି ଦରକାର ନାହିଁ, ମୁଁ ଚାଲିଲି।
ନବୀନ, ନବୀନ!
ମୋ ଝିଅ ଚାଲିଗଲା ମାନେ ମୁଁ କାହାରିକୁ ଆଉ ଛାଡ଼ିବିନି, ଧ୍ୱଂସ କରିଦେବି, ନଷ୍ଟ କରିଦେବି ସବୁ କିଛି।
ମୁଁ ଏଠି କୋଉଠି? ଏଇଟା ତ ଡାକ୍ତରଖାନା ପରି ଲାଗୁଛି। ମୁଁ ଏଠିକି ଆସିଲି କେମିତି? କଣ ହେଇଛି ମୋର? ଗୁଞ୍ଜନ, ଗୁଞ୍ଜନ, କୋଉଠି ଅଛ ତମେ? ଗୁଞ୍ଜନ, ନନ୍ଦୁ, ନନ୍ଦୁ, ଗୁଞ୍ଜନ, ଗୁଞ୍ଜନ।
ଶିବାନୀ, ଶିବାନୀ, ଶିବାନୀ!
କିଏ? କିଏ? କେହି ତ ନାହାନ୍ତି। ମତେ କିଏ ମାରିଲା ନା? ଗୋଟେ ମୋମେଣ୍ଟ ପାଇଁ ମତେ ନିଦ ଝାଙ୍କି ଦେଇଥିଲା, ଆଉ ମୁଁ ସ୍ୱପ୍ନ ଦେଖିଲି।
କାହା ସାଙ୍ଗେ ଧକ୍କା ହେଲା?
ଗାଡ଼ିରେ ତ ଟିକେ ସ୍କ୍ରାଚ୍ ବି ହେଇନି। କେହି ତ କୁଆଡ଼େ ଦେଖା ବି ଯାଉନାହାନ୍ତି। ଆଶ୍ଚର୍ଯ୍ୟ କଥା, କେହି ତ କୋଉଠି ଦେଖା ଯାଉନାହାନ୍ତି, କିନ୍ତୁ କାହା ସହିତ ଗୋଟେ ମାଡ଼ ହେଲା।
ହଁ, ମତେ ବି ସେମିତି ଲାଗିଲା, ଯେମିତି କିଛି ଗୋଟେ ଗାଡ଼ିରେ ବାଡ଼େଇ ହେଇ ତଳକୁ ଖସି ପଡ଼ିଲା ଭଳିଆ।
ନା, ନବୀନକୁ କହି କିଛି ଲାଭ ନାହିଁ। ଭୂତ ପ୍ରେତକୁ ସେ ବିଶ୍ୱାସ କରନ୍ତିନି। ମୋ କଥା ଶୁଣିଲେ ହସିବେ, ମୋତେ ଥଟ୍ଟା କରିବେ। ତାଙ୍କୁ କିଛି ଜଣାଇବା ଅପେକ୍ଷା ଚୁପଚାପ ଯାଇ ଶୋଇପଡ଼ିବା ଭଲ।
ଆରେ ମା, ମତେ ଡର ନା, ମୁଁ ଜଣେ ଡକ୍ଟର, ତୋର ଟ୍ରିଟମେଣ୍ଟ କରିଦେବି। ଆ ପାଖକୁ ଆ।
କୋଉଠି ଗୋଟେ ଏମିତି ଝିଅକୁ ଦେଖିଲା ଭଳି ମନେ ହଉଛି, କିନ୍ତୁ କୋଉଠି ଦେଖିଲି, କେମିତି ଦେଖିଲି, ନା ମୋର ଠିକ ସେ କିଛି ବି ମନେ ପଡୁନି।
ଦେଖ ମା, ପାଖକୁ ଆ, ତୋତେ ବହୁତ କଷ୍ଟ ହଉଥିବ। ମୋ ଗାଡ଼ି ବି ଅଛି, ମୁଁ ତୋତେ ଗାଡ଼ିରେ ହସ୍ପିଟାଲ ନେଇଯିବି। ଆ ପାଖକୁ ଆ, ଆ, ଡର ନା, ଆ ରହିଯା। ଏ ଝିଅ, ଆରେ ମୋ କଥା ଟିକେ ଶୁଣ ଝିଅ।
ଉଦ୍ଭବ, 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 ଉଦ୍ଭବ!
ଏ ଝିଅ, ଆରେ ଶୁଣିଯା ଝିଅ, କୁଆଡ଼େ ଯାଉଛୁ? ରହିଯା।
ଉଦ୍ଭବ, କୁଆଡ଼େ ଯାଉଛ? ଉଦ୍ଭବ, ଉଦ୍ଭବ!
ଏ ଝିଅ ରହ, ଆରେ ରହ, ଶୁଣିଯା ମୋ କଥା।
ଉଦ୍ଭବ, ଉଦ୍ଭବ, ରୁହ।